ନାରାୟଣମ ନିରାକାର ନରବୀର ନରୋତ୍ତମଃ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଆମେ ଯେଉଁ ପଦଟିକି ନେଇଛୁ, ଇଏ ଭାଗବତର ଗୋଟିଏ ପଦ। କ'ଣ? ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ। ଆଉ ଗୋଟେ ପଦ, ବିଶ୍ୱାସ ବିନା କର୍ମ ଯେତେ ଗୋବିନ୍ଦ, ଫଳ ନ ଫଳେ କଦାଚିତେ ଗୋବିନ୍ଦ। ନାଇଁ, ମୂଳଟି ହେଲା ବିଶ୍ୱାସ। ଯାହାର ବିଶ୍ୱାସଟା ଯେମିତି, ସନ୍ଥ ତୁଳସୀ ଦାସ କ'ଣ କହିଲେ ପ୍ରଥମେ? ନା ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶ୍ରଦ୍ଧା ହେଲେ ମା ପାର୍ବତୀ, ବିଶ୍ୱାସ ହେଲେ ଭଗବାନ ଶିବ ଶଙ୍କର। ହଁ, ବିଶ୍ୱାସ ଆତ୍ମଜ୍ଞାନେ ଶ୍ରଦ୍ଧାଶୀଳ ବିନୟ ଭକ୍ତି ସୁଶାନ୍ତ ନିର୍ମଳ ଗୋବିନ୍ଦ, ଏତେ ଗୁଣେ ଯେ ଶିଷ୍ୟ ତତ୍ତ୍ୱ ଜ୍ଞାନ ଲାଭ କରେ ଅବଶ୍ୟ। ବାପାମାନେ, ଯଦି ଥରେ ବିଶ୍ୱାସ ହଟିଯାଏ ନା, ଦୁଃଖ ଅଶାନ୍ତି ସେଇଠି ମାଡ଼ି ଆସେ। ହଁ, ଆଉ ବିଶେଷ ଭାବରେ ଗୋଟେ ପରିବାର ଭିତରେ ଆମେ ରହୁଛନ୍ତି, ବାପା ମା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଛୁଆ ପିଲା, ଆମ ସଂସାର ଗୋଟିଏ ପରିବାର ଭିତରେ ରହୁଛନ୍ତି। ଆମ ପରିବାର ଭିତରେ ନିଜ ନିଜର ଭିତରେ ନିଜ ନିଜ ଲୋକଙ୍କ ଭିତରେ ଯଦି ବିଶ୍ୱାସ ତୁଟିଯାଏ ନା, ତାହେଲେ ବହୁତ ଅଡ଼ୁଆ ହେଇଯାଏ। ହଁ, ଦୁଃଖ ମାଡ଼ି ଆସେ, ଦୁର୍ଦିନ ମାଡ଼ି ଆସେ। ମନେ ରଖିଥିବେ, ସନ୍ଦେହ ବୋଲି ଯେଉଁ ଜିନିଷଟା, ତାକୁ ମନ ଭିତରେ କେବେ ବି ସ୍ଥାନ ଦିଅନ୍ତୁନି। ନାଇଁ, ସନ୍ଦେହ ବହୁତ କ୍ଷତିକାରକ। ସ୍ୱାମୀ ଯଦି ସ୍ତ୍ରୀକୁ ସନ୍ଦେହ କଲା, ସଂସାର ସରିଗଲା ସେଇଠି। ଆଉ ସ୍ତ୍ରୀ ଯଦି ସ୍ୱାମୀକୁ ସନ୍ଦେହ କଲା, ଅଶାନ୍ତିର ମଞ୍ଜି ସେଇଠି ବୁଣା ହେଲା। ମନେ ରଖିଥିବେ ଏକଥା। ବିଶ୍ୱାସ କରନ୍ତୁ, ନିଜର ଭଲ ପାଇବା ଉପରେ ବିଶ୍ୱାସ ରଖନ୍ତୁ, ନିଜର ପ୍ରେମ ଉପରେ, ନିଜର ଆତ୍ମା ଉପରେ, ଉପରବାଲା ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ ହେଇଯିବ। ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ମୁଁ ଦେଖିଛି ଆଜ୍ଞା, କିଛି କିଛି ଜ୍ଞାନୀ ଲୋକ ଅଛନ୍ତି, ଯେକୌଣସି ଗୋଟିଏ କଥା ଉପରେ ମୁଁ ଦେଖିଛି, ଗୋଟିଏ କଥା ଉପରେ ମୁଁ ସେଇ ଯେତେବେଳେ ବସେ ସେମାନଙ୍କ ପାଖରେ, ମୁଁ ଚିନ୍ତା କରେ, ମୁଁ ଦେଖିଲ ଏମାନଙ୍କୁ ଲୋକମାନେ ଜ୍ଞାନୀ ଲୋକ ବୋଲି କହୁଛନ୍ତି, କିନ୍ତୁ ଏମାନଙ୍କଠୁ ତ ମୂର୍ଖ କେହି ନାହାନ୍ତି। ହଁ, ଗୋଟିଏ ଗୋଟିଏ କଥା ଉପରେ, ଆଚ୍ଛା ସେ ଭାଗବତରେ ଅମୁକ ଏଇ ଜିନିଷଟା କାହିଁ ଲେଖିଲା, ଭାଗବତରେ ଏଇଟା ଏଇଥିପାଇଁ ଲେଖିଲା। ଆଉ ଜଣେ ଥିବ, ନାଇଁ ନାଇଁ ସେଥିପାଇଁ ନୁହଁ, ଏଇଟା ଏଇଥି, ହଁ ହେ ତମେ କ'ଣ ଜାଣିଛ? ହେ ମୁଁ ଜାଣିଛି, ମୁଁ ଭାଗବତରେ ପୋକ ନା, ମୁଁ ଭାଗବତ ବହୁତ ପଢ଼ିଛି, ମୋଠୁ ଭାଗବତ କେହି ଅଧିକ ଜାଣିନାହାନ୍ତି, ମୁଁ କହୁଛି ଶୁଣୁନା, ଏଟା ଇଏ କୁହେ। ଆରେ ଭାଇ, ତମଠୁ ତ ବଡ଼ ମୂର୍ଖ କେହି ନାହାନ୍ତି। ହଁ, ଯୋଉଠି ତର୍କ ଥାଏ ସେଠି ପ୍ରଭୁ ନଥାନ୍ତି। କାହିଁ ମାନୁନା ଏ କଥା? ମାନିଯାଅ। ବାଇଆ ବାବା କ'ଣ କହିଲେ? ଜଣେ କହେ ଜଣେ ମାନିଲେ ଦୁହେଁ ଯାକଟି ଜ୍ଞାନୀ, ଆଉ ଜଣେ କହେ ଜଣେ ନ ମାନେ ଦୁହେଁ ଯାକ ଅଜ୍ଞାନୀ। ଜଣେ କହୁଛି କ'ଣ ସିଏ ଭୁଲଟା କହିବ ମାନିବି? ଆରେ ଭାଇ, ସିଏ ଭୁଲ କହୁଛି ବୋଲି ତୁ କେମିତି ଜାଣିଲୁ? ତୁ ଯୋଉଟା କହୁଛୁ ଏଟା ଠିକ ବୋଲି ତୁ ଗ୍ୟାରେଣ୍ଟି କେମିତି ଦେବୁ? ଆଁ, ସଂସାରରେ ଯେତେ ଯିଏ ଯାହା କହୁଛନ୍ତି ସବୁ ଭୁଲ। ଦେଖନ୍ତୁ ଆଜ୍ଞା, ଜମା ଭାବିବେନି ଏଣେ ତେଣେ। ଯିଏ ଯେତେ କହୁଛନ୍ତି ଦୁନିଆରେ, ଯିଏ ଯେତେ ହରିଙ୍କ କଥା କହୁଛନ୍ତି, ସବୁ ମିଛ, ସବୁ ଭୁଲ। ଠିକ କେବଳ ଗୋଟିଏ, ଠିକଟା ହେଉଛନ୍ତି ଭଗବାନ, ବାସ୍, ଆଉ ସବୁ ଭୁଲ। କାହିଁକି ଭୁଲ ଆଜ୍ଞା? ଏପା ଗୋଟିଏ କଥା ଆପଣ ମାନିବେ ତ, ଏ ସଂସାରଟା ହେଲା ମିଛର ସଂସାର ନା ମାନିବେନି ଆପଣମାନେ? ଯୋଉଠି ମିଛର ସଂସାରଟା, ଏଠି ତ ସବୁଡ଼ା ମିଛ, ସବୁଡ଼ା ଭୁଲ। ଠିକ ଆଇଲା କୋଉଠି? ଏକମାତ୍ର ସତ୍ୟ ହେଉଛନ୍ତି ପରମ ବ୍ରହ୍ମ। ଗୋଟେ ଶ୍ଲୋକ କହୁଛି, ଦେହ ୟଙ୍ଗ ମୂଳ ମିଥ୍ୟା, ଗୁଣ ଦ୍ୱିଗୁଣମପି କାଳ କାମୋପି ମିଥ୍ୟା, ଦାରାଗାରୋପି ମିଥ୍ୟା, ସହଜ ସୁତା ସୁତ କୋଷ କର୍ପସ ମିଥ୍ୟା, ସ୍ୱୟମ୍ଭୁ ରାଶି ମିଥ୍ୟା, ଗଗନ ସୁରତରୁ ଶୈଳ ଦିଗପାଳ ମିଥ୍ୟା, ସର୍ବେ ସଂସାର ମିଥ୍ୟା, ନବଜଳଦତନୁ କୃଷ୍ଣ ନାମୋପି ସତ୍ୟ। ଆହା, ଯୋଉଠି ପୁରାଣ ଶାସ୍ତ୍ର ମାଧ୍ୟମରେ ଆଜ୍ଞା କଥା ହେଲା ବେଳେ ଯିଏ ତର୍କ କରନ୍ତି, ମୁଁ ହାତ ଯୋଡ଼ି ଦିଏ, ଭାଇ ତମେ ଯାହା କହୁଛ ଠିକ୍, ସରିଲା, ମୁଁ କିଛି ଜାଣିନି, ଆପଣମାନେ ଅଧିକ ଜାଣିଛନ୍ତି, ସରିଗଲା ନା ଆଜ୍ଞା? କାହିଁ ସିଆଡ଼କୁ ଯିବା, କ'ଣ ମିଳିବ? ଆଉ ପ୍ରଭୁଙ୍କ ନାମରେ ତର୍କ ଯଦି କରାଯାଏ, ସେଠି ବା ପ୍ରଭୁ ଓହରି ଯାଆନ୍ତି, ସେଠି ରହନ୍ତିନି। ବିଶ୍ୱାସ ମିଳନ୍ତି ହରି, ଯୋଉଠି ବିଶ୍ୱାସ ଥାଏ ସେଇଠି ଭଗବାନ ଥାଆନ୍ତି। ତର୍କେ ବହୁ ଦୂର, ଯୋଉଠି ତର୍କ ହଉଥାଏ ତାଙ୍କ ନାମରେ ନା, ସେଠି ଭଗବାନ ନଥାନ୍ତି, ସେ ବହୁତ ଦୂରକୁ ପଳାନ୍ତି, ଅଳ୍ପ ଦୂର ନୁହଁ, ବହୁତ ଦୂର। ବିଶ୍ୱାସ ରଖନ୍ତୁ, ବିଶ୍ୱାସ କରନ୍ତୁ। ସ୍ୱାମୀ ବିଠଲନାଥ ପ୍ରତ୍ୟେକ ଦିନ ତାଙ୍କର କାମ, ବିଠଲ ମହାରାଜଙ୍କ କାମ ଇଏ କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ଜଣକୁ ନାମ ଦେବେ ଏବଂ ଉପଦେଶ ଦେବେ। ଦେଇସାରିବା ପରେ ଯାଇକି ନିଜେ କିଛି ଭୋଜନ କରିବେ, ନହେଲେ ଭୋଜନ କରିବେନି। ଏଇଟା ଗୋଟେ ନିୟମ ତାଙ୍କର। ମାନେ ମୁଁ ପ୍ରତ୍ୟେକ ଦିନ ଜଣେ ଲୋକଙ୍କୁ ଉଦ୍ଧାର କରିବି, ଜଣକୁ, ଲୋକ ହଉ ଯିଏ ହଉ, ଜଣକୁ ମୁଁ ଉଦ୍ଧାର କରିବି, ନାମ ଦେବି ଏବଂ ଉପଦେଶ ଦେବି, ତାପରେ ଯାଇକି ଭୋଜନ କରିବି। ଦେଖନ୍ତୁ, ସଂସାରକୁ ଯିଏ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି ତାଙ୍କଠୁ ମହତ କିଏ ଅଛନ୍ତି ଆଜ୍ଞା? କ'ଣ ଦରକାର ତାଙ୍କର? ଏଇ ଯେଉଁ ଜଣକୁ ନାମ ଦେବା ବା ଉପଦେଶ ଦେବ, ସେ କିଛି ଧନରତ୍ନାକୁ ଦେଇଦେବ? କିନ୍ତୁ ଇଏ ତାଙ୍କ ଚିନ୍ତାଧାରାଟା କେତେ ମହତ୍। ପ୍ରତ୍ୟେକ ଦିନ ଜଣକୁ ଆଉ ଉପଦେଶ ନ ଦେବା ପର୍ଯ୍ୟନ୍ତ ପାଣି ବି ସ୍ପର୍ଶ କରିବେନି ବିଠଲନାଥ ମହାରାଜ। ସେଦିନ କ'ଣ ହେଲା କେଜାଣି, କାହାକୁ ଜଣକୁ ବି ପାଇଲେନି। ଯାଉଛନ୍ତି ହିମାଳୟ, ଯାତ୍ରା କରୁଛନ୍ତି ହିମାଳୟ। ଆରେ ହିମାଳୟ ଭଳି ପର୍ବତ, ଥଣ୍ଡା ଜାଗା, ଥଣ୍ଡା ଅଞ୍ଚଳ, ସହଜେ ଶୀତ ଦିନ କିଏ କୋଉଠି ମିଳିବ ଏଠି? କାହାକୁ ଦେବେ ନାମ, କାହାକୁ ଉପଦେଶ ଦେବେ? କେହି ନାହାନ୍ତି। ଏକୁଟିଆ ଯାଉଛନ୍ତି। କହିଲା ନାଇଁ, ଆଜି ତାହେଲେ ଭୋଜନ ପାଇଁ କିଛି ବନ୍ଦୋବସ୍ତ ହବନି, କାହିଁକିନା ମୁଁ ତ କାହାକୁ ନାମ ଦେଇନି, ଉପଦେଶ ଦେଇନି ନା, କ'ଣ କରିବା? ଯାଉଁ ଯାଉଁ ହିମାଳୟ ପାଦଦେଶରେ ଗୋଟିଏ ପୁଣ୍ୟ ସରୋବର ଅଛି ଆଜ୍ଞା। ମନେ ପକାନ୍ତୁ, ଏ ସରୋବର ନାଁ କ'ଣ? ମାନ ସରୋବର। ମାନ ସରୋବରେ ଖେଳୁଛି ହଂସରେ ମୂଢ଼ ମାନସ। ନାଇଁ, ମାନ ସରୋବରେ ଖେଳୁଛି ହଂସରେ। ଇଏ ମାନ ସରୋବର ପାଖରେ ଯେତେବେଳେ ପହଞ୍ଚିଲେ ବିଠଲନାଥ ମହାରାଜ, ଦେଖିଲେ କେତୋଟି ହଂସ, ବହୁତ ହଂସ ହଂସୀ ଦଳ ଦଳ ହେଇକି। ଆଜ୍ଞା, ମାନ ସରୋବରରେ ହଂସ ରହେ ମାନ ସରୋବରରେ, ଏଇଟା ପୁରାଣ ପ୍ରସିଦ୍ଧ। ଦଳ ଦଳ ହେଇକି ପହଁରୁଛନ୍ତି, ଖେଳୁଛନ୍ତି ହଂସ ହଂସୀ ମାନେ। ସ୍ୱାମୀ ବିଠଲନାଥ ମହାରାଜ ଅନେଇ ଦେଲେ, ଆରେ ବା, ଏଇ ହଂସମାନଙ୍କୁ ନାମ ଦବା, ଉପଦେଶ ଦବା। ହଂସମାନେ କେତେ ଗ୍ରହଣ କରିବେ, କରନ୍ତୁ ନ କରନ୍ତୁ, କିନ୍ତୁ ଉପଦେଶ ଦବା ନା, ନହେଲେ ତ ମୁଁ ବି କିଛି ଖାଦ୍ୟପେୟ ଗ୍ରହଣ କରିପାରିବିନି। କଲେ କ'ଣ, ମାନସରୋବର କୂଳରେ ବସିଗଲେ, ହଂସମାନଙ୍କୁ ଏମିତି ହାତ ଠାରିଦେଲେ। ଦେଖନ୍ତୁ, ଏ ସାଧୁଙ୍କର ରୂପ, ସାଧୁଙ୍କର ବେଶ ଦେଖି ଯୋଉ ହଂସମାନେ ମଣିଷଙ୍କୁ ଦେଖିଲେ ଦୂରେଇ ଯାଆନ୍ତି, କାରଣ ସବୁଠୁ କପଟି ମଣିଷ ନା। ହଁ, ଏମାନେ ଧରିନେବେ, ମାରିଦେବେ। ମଣିଷ ଦେଖିଲେ ହଂସମାନେ ଦୌଡ଼ି ଯାଆନ୍ତି, ପାଣି ଭିତରକୁ ପଳାନ୍ତି। ସାଧୁ ବେଶ ଦେଖି ହଂସମାନେ ସବୁ ଆସିଲେ ପାଖକୁ। ଯେତେବେଳେ ପାଖକୁ ଆସିଲେ, ବିଠଲନାଥ ଏମିତି ହାତ ଦେଖେଇଦେଲେ, ଆସ ମୋ ଆହୁରି ପାଖକୁ ଆସ। ସବୁ ହଂସମାନେ ପୁରା ତାଙ୍କ ପାଖରେ ଆସିକି ଲାଗିକି ଏମିତି ମୁହଁକୁ ଅନେଇଲେ। ସ୍ୱାମୀ ବିଠଲନାଥ ହଂସମାନଙ୍କୁ ଉପଦେଶ ଦେଲେ, ନାମ ଦେଲେ, ଉପଦେଶ ଦେଲେ। ହଂସମାନେ ନାମ ପାଇଲେ, ଉପଦେଶ ପାଇଲେ। ଏବଂ ଏତିକି ପାଇସାରିଲା ପରେ ଦେଖନ୍ତୁ, ହଂସମାନଙ୍କର ଆସ୍ତେ ଆସ୍ତେ ମାନେ ଚାଲିବା ବଦଳିଗଲା, ପହଁରିବା ବଦଳିଗଲା, ଭାବ ବଦଳିଗଲା, ତାଙ୍କ ଦେଖିବା ଭଙ୍ଗୀ ବଦଳିଗଲା। ଫେରିଗଲେ ଏମାନେ ପୋଖରୀ ଭିତରକୁ, ବିଠଲନାଥ ମଧ୍ୟ ଚାଲିଗଲେ। କ'ଣ ଆଜ୍ଞା, ହଂସମାନେ କ'ଣ ମୁକ୍ତି ପାଇଗଲେ ନାମ ପାଇ, ନା ଏ ନାମ ପାଇବା ପରେ କିଛି ଅଡ଼ୁଆରେ ପଡ଼ିଲେ ହଂସମାନେ?
କ'ଣ ହେଲା? ବିରତି। ହଂସମାନଙ୍କର ତାପରେ ବିଠଲନାଥଙ୍କ ଠାରୁ ନାମ ପାଇବା ପରେ, ଉପଦେଶ ପାଇବା ପରେ ହଂସମାନଙ୍କର ଚାଲି ଚଳନି ହାବ ଭାବ ସବୁ ବଦଳିଗଲା। ଯେମିତି ହଂସମାନେ ଗୋଟେ ନୂଆ ଜୀବନ ଆରମ୍ଭ କରୁଛନ୍ତି, ସେମିତି ପ୍ରତୀୟମାନ ହେଲା। ତାପରେ ଯେତେ ମଣିଷ ସେ ବାଟ ଦେଇକି ଯାଆନ୍ତି, ହଂସମାନେ ଆଉ ଯାଆନ୍ତିନି ତାଙ୍କ ପାଖକୁ। କିନ୍ତୁ ଜଣେ ସାଧୁ ବେଶ ଯାହାକୁ ଦେଖିବେ, ହଂସମାନେ ଦୌଡ଼ି ଯାଆନ୍ତି ତାଙ୍କ ପାଖକୁ, ଆପେ ଆପେ ତାଙ୍କ ପାଦ ପାଖରେ ପହଞ୍ଚି ଯାଆନ୍ତି। ଏତେ ବିଶ୍ୱାସ ତାଙ୍କର ଆସିଗଲା ସାଧୁ ସନ୍ଥଙ୍କ ଉପରେ। ଦେଖନ୍ତୁ, ବିଠଲନାଥ କ'ଣ ନାମ ଦେଇଗଲେ ହଂସକୁ। ସାଧୁ ବେଶ ଧରିକି ଯିଏ ସେ ମାନସରୋବର କୂଳରେ ପହଞ୍ଚିଲା, ଏମାନେ ଦୌଡ଼ିଯିବେ ତା ପାଖକୁ, ଯେମିତି ଆଉ କିଛି ନାମ ପାଇବେ, ଆଉ କିଛି। ପକ୍ଷୀ ଜାତି ଆଜ୍ଞା, କେତେ ତାଙ୍କର ବିଶ୍ୱାସ ସାଧୁ ବେଶଟା ଉପରେ। ସେ ଜାଣନ୍ତିନି କୋଉ ସାଧୁ କେତେ ମହାନ, କୋଉ ସାଧୁ କେତେ ମହତ୍, କୋଉ ସାଧୁଙ୍କର ଜ୍ଞାନର ଗଭୀରତା କେତେ, ସେମାନେ ମାପନ୍ତିନି। ସେମାନେ ଖାଲି ବେଶ ଦେଖିକି ପଳାନ୍ତି ପାଖରେ ବିଶ୍ୱାସରେ। ଏଇ ସମୟର କଥା, ଜଣେ ରାଜ୍ୟର ରାଜା, ଭାରି ପାପୀ ରାଜା, ଦୁରାଚାରୀ ରାଜା। ଏ ରାଜାଙ୍କର ହଠାତ୍ ଦିନେ କୁଷ୍ଠ ରୋଗ ହେଲା। ପାପୀ ଗୁଡ଼ାକ ତ ଭୋଗ କରନ୍ତି ନା। ହଁ, ଆପଣମାନେ କହିବେ କ'ଣ ପୁଣ୍ୟାତ୍ମା ମାନଙ୍କର ରୋଗ ହୁଏନି? ହଁ, ହୁଏ ହୁଏ। ତାହେଲେ ପାପୀ ମାନଙ୍କର ହେଲା ଅସୁବିଧା କ'ଣ ହେଲା? ହଁ, ନାଇଁ ଆଜ୍ଞା, ଏଇଟା ଯୁକ୍ତି ଛଳରେ କହିବା ପାଇଁ ପଡ଼େ, କିନ୍ତୁ ନା, ପୁଣ୍ୟାତ୍ମା ମାନଙ୍କର, ଯେଉଁମାନେ ବାସ୍ତବରେ ପୁଣ୍ୟାତ୍ମା, ତାଙ୍କର ଅସୁବିଧା ବି ହୁଏ, ବହୁତ ଅସୁବିଧା ହୁଏ। କିନ୍ତୁ ଯେଉଁ ଅସୁବିଧା ହୁଏ, ସେମାନେ ଭାବନ୍ତିନି ଏଇଟା ମୋ ପାଇଁ ଅସୁବିଧା, ଏଇଟା ମୋର ପ୍ରାରବ୍ଧ କର୍ମ ବୋଲି ଭାବନ୍ତି ସେମାନେ। ଦେଖନ୍ତୁ, କିନ୍ତୁ ପାପୀମାନେ ଯେଉଁ ଅସୁବିଧାରେ ପଡ଼ନ୍ତି, ମୁକୁଳିବାଟା ତାଙ୍କୁ କଷ୍ଟ ହେଇଯାଏ ହେତୁରୁ। କିନ୍ତୁ ପୁଣ୍ୟାତ୍ମା ମାନେ ସହଜରେ ମୁକୁଳି ଯାଆନ୍ତି। ପାର୍ଥକ୍ୟ ହେଲା ଏତିକି। ଏ ରାଜାଙ୍କର କୁଷ୍ଠ ରୋଗ ହେଲା, ମୋଟେ ଭଲ ହେଲାନି ଆଜ୍ଞା। ଆଜିକାଲି ସିନା ବିଜ୍ଞାନ ଯୁଗରେ ମେଡ଼ିସିନ ସବୁ ବାହାରିଲାଣି, ମେଡ଼ିସିନ ଖାଇ ଦେଉଛନ୍ତି, ସବୁ ରୋଗ ପଳାଉଛି। କିନ୍ତୁ ସେତେବେଳେ ତ କିଛି ନଥିଲା ନା। ବୈଦ୍ୟ ସେମାନଙ୍କ ଉପରେ କେବଳ ଭରସା କରି ରହୁଥିଲେ ଲୋକମାନେ। ଏତେ ସାଂଘାତିକ ଭାବରେ କୁଷ୍ଠ ରୋଗ ହେଲା, ଏଗୁଡ଼ା ସବୁ ଆଙ୍ଗୁଳି ଫାଙ୍ଗୁଳି ଗୁଡ଼ାକ ଛିଡ଼ି ଛାଡ଼ି ଗଲା, ଗୋଡ଼ ଆଙ୍ଗୁଳି ଛିଡ଼ିଗଲା। ରାଜା ସବୁ ବୈଦ୍ୟମାନଙ୍କୁ ଡକେଇଲେ, କହିଲେ ତୁରନ୍ତ କିଛି କରନ୍ତୁ ପ୍ରତିକାର। ବୈଦ୍ୟମାନେ ଜାଣିଛନ୍ତି ଭଲ କିଏ କୁଷ୍ଠରୋଗ କମିବନି। କାହିଁ? ଏଇଟା ପୂର୍ବ ଜନ୍ମର ପ୍ରାରବ୍ଧ କର୍ମ, କମିବନି ଯେତେ ଯାହା କଲେ। କିନ୍ତୁ କ'ଣ କରିବା, ରାଜା ତ ବିରକ୍ତି ହେଇଗଲାଣି। କହିଲେ ମୋତେ ଭଲ କରିବ କର, ନହେଲେ ମୁଣ୍ଡ କାଟ କରିବି, ସମସ୍ତଙ୍କୁ ଆଣିବି। ବୈଦ୍ୟମାନେ ଚିନ୍ତା କଲେ କ'ଣ କରିବା। ସମସ୍ତେ ବସିକି ଗୋଟେ ଯୋଜନା କଲେ, ଏମିତିଆ ବାଟ କର ସାପ ମରିବ ବାଡ଼ି ଭାଙ୍ଗିବନି। କ'ଣ ବାଟ କରିବା? ସବୁ ବୈଦ୍ୟମାନେ କହିଲେ ଖୋଜ, ଆଗ ବୁଝ ଆମ ରାଜ୍ୟରେ କୋଉଟା ମିଳେନି, ଆମେ ସେଇ ଜିନିଷଟା ତା ରାଜାଙ୍କୁ ଆଣିବାକୁ କହିବା। ସେ ତ ଆଣିପାରିବେନି, ଆଉ ଭଲ ହେବେନି, ଆଉ କ'ଣ, ଆଉ ଆମ ଦୋଷ ନଥବ। କଲେ କ'ଣ, ବୁଝିଲେ କ'ଣ ମିଳେନି ନା ଆମ ରାଜ୍ୟରେ ହଂସ ନାହାନ୍ତି। ଠିକ, ଏଇଟା ଗୋଟେ ଭଲ ବାଟ କହିଲ। ସବୁ ବୈଦ୍ୟମାନେ ତା ପରଦିନ ରାଜସଭାକୁ ଗଲେ। ରାଜା ପଚାରିଲେ, ବୈଦ୍ୟମାନେ କିଛି ବାଟ ବାହାର କଲ? କହିଲେ ଆଜ୍ଞା କ'ଣ ବାଟ ବାହାର କରିବୁ, ଆମର ତ ଜିନିଷ ମିଳୁନି, ଆମେ କରିବୁ କ'ଣ? ଆପଣ ପାଇଁ ମେଡ଼ିସିନ ତ ତିଆରି କରିପାରୁନୁ। କହିଲା କ'ଣ ଜିନିଷ ମିଳୁନି ମାନେ? କହିଲା ଆମର ବହୁତ ହଂସ ଦରକାର, ସେ ହଂସମାନଙ୍କ ମାଂସରେ ତେଲ ତିଆରି ହେବ, ସେଇ ତେଲ ଯଦି ମରା ହେବ ଆପଣଙ୍କ କୁଷ୍ଠରୋଗ କମିବ। ଆମ ରାଜ୍ୟରେ ତ ହଂସ ନାହିଁ। ରାଜା କହିଲେ ଆଗରୁ କାହିଁ ମୋତେ କହୁନା, ମୁଁ ଆଉ କେଉଁଠୁ ମଗେଇଥାନ୍ତି। କହିଲା ଆମେ ତ ଏବେ କହିଲୁ, ଆମେ ତ ଜାଣିଛୁ ଆମ ରାଜ୍ୟରେ ନାହାନ୍ତି, ଆପଣ ଆଣିବେ କେଉଁଠୁ? କହିଲା ଠିକ୍ ଅଛି। ବଧିକ, ଯେଉଁମାନେ ପକ୍ଷୀ ମାରିକି ଶିକାର କରନ୍ତି, ବଧିକ ସେମାନଙ୍କୁ କହନ୍ତି। ରାଜା ବଧିକମାନଙ୍କୁ ଡାକିଲେ, କହିଲେ ବଧିକମାନେ ଶୁଣ, ଯେତେ ଶୀଘ୍ର ପାରୁଛ ଚାରିଆଡ଼କୁ ଯାଅ, ଯେଉଁଠି ପାଇବ ଯେତେ ହଂସ ପାଇବ ସେମାନଙ୍କୁ ଧରିକି ଆଣ। ତାଙ୍କର ଯେତେ ହଂସ ଦରକାର, ବୈଦ୍ୟମାନେ ସବୁ ହଂସମାନଙ୍କ ଭିତରୁ ବାଛି ବାଛି ଯେତିକି ହଂସ ଦରକାର ସେମାନଙ୍କୁ ନେଇକି ମାରିବେ। ହେଲା, ଯାଅ। ଆଉ ଯିଏ ଯଦି ହଂସ ନ ଆଣି ପାରିବ ତାହେଲେ ମୁଣ୍ଡ ହଣା ହବ, ମନେ ରଖିଥାଅ, ଯା। ଚିନ୍ତା କଲେ ବଧିକମାନେ, ଆମ ରାଜ୍ୟରେ ତ ମିଳୁନି, ଆମେ କରିବା କ'ଣ? ଏ ରାଜ୍ୟ ସେ ରାଜ୍ୟ ସେ ରାଜ୍ୟ ଖୋଜି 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 ଶେଷରେ ଯାଇକି ପହଞ୍ଚିଲେ ମାନସରୋବର କୂଳରେ। କେହି ଜଣେ କହିଲା ତାଙ୍କୁ, ଆରେ ହଂସ ମାନସରୋବରରେ ମିଳେ, ଆଉ କୋଉଠି ମିଳେନି। ପହଞ୍ଚିଲେ, ଶହ ଶହ ହଂସ ହଂସିନୀ ଶହ ଶହ ଖେଳୁଛନ୍ତି ପାଣିରେ। ପହଞ୍ଚିଗଲେ ଯାଇ କୂଳରେ। ବଧିକମାନେ ଦେଖିଲେ ପାଣି ମଝିରେ ଅଛନ୍ତି ହଂସମାନେ। କୂଳରେ ଥିଲେ ଏଇ ବଧିକମାନଙ୍କୁ ଦେଖିକି ସେମାନେ ମଝିକି ପୁଣି ପଳେଇଲେ। କହିଲେ, ଆରେ ଆ ଭିତରକୁ ତ ପଶି ହବନି, ଅତାଳେ ତାଳେ ଜଳ, ଏଠୁ କେମିତି ହଂସମାନଙ୍କୁ ଧରିବା? ଆମେ ଗଲାବେଳକୁ ସେମାନେ ଉଡ଼ିକି ପଳେଇବେ, କ'ଣ କରିବା? ଏଇଆ ଚିନ୍ତା କରି ସେମାନେ ବସିଛନ୍ତି। ଦେଖିଲେ ଆର ମାନସରୋବରର ଆର ପଟରେ ଜଣେ ସାଧୁ ଯାଉଛନ୍ତି। ଏ ସାଧୁଙ୍କୁ ଦେଖି ହଂସମାନେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଚାଲିଗଲେ ଏବଂ ଚାଲି ଚାଲି ହେଇକି ଚାଲିଗଲେ। ଏ ବଧିକମାନେ ଚିନ୍ତା କଲେ, ଏଇଟା ବୋଧେ ବାଟ। ମାନେ କେବଳ ସାଧୁ ବେଶକୁ ଦେଖିଲେ ଏ ହଂସମାନେ ପାଖକୁ ଆସିବେ। ଏମାନେ ଜାଣିପାରିଲେ କଥାଟା। କଲେ କ'ଣ, ସାଙ୍ଗେ ସାଙ୍ଗେ କେଉଁଠୁ ଗେରୁଆ ଲୁଗା ପିନ୍ଧାପିନ୍ଧି କରି ମୁଣ୍ଡରେ ତିଳକ ଫିଳକ କାଟି। ଆଜ୍ଞା, ମିଛ ସାଧୁ ଯିଏ ହବ ତା ପେଣ୍ଟିଂଟା ଭାରି ବଢ଼ିଆ ହବ, ନୁହଁ? ସତ ସତିକା ସାଧୁମାନଙ୍କର ପେଣ୍ଟିଂ କ'ଣ ଦରକାର? ସେମାନେ ତ ସତରେ ସାଧୁ, ତାଙ୍କ ମନରେ ସାଧୁ, ଆତ୍ମାରେ ସାଧୁ, ପ୍ରାଣରେ ସାଧୁ। କିନ୍ତୁ ମିଛି ମିଛିକା ଯିଏ ହୁଏ ନା, ପେଣ୍ଟିଂ ଟିକେ ଜୋର ହୁଏ। ଯିଏ ମିଛରେ ପଣ୍ଡିତ ବୋଲେଇବ ତାର ଚନ୍ଦନ ଟୋପାଟା ଭାରି ଜୋର ଦାଉ ଦାଉ କରୁଥିବ ନାଇଁ? କିନ୍ତୁ ସତ ସତିକା ପଣ୍ଡିତ ଚନ୍ଦନ ଟୋପାଟା ଯାହା ଦୁଶୁଛି ଦୁଶୁ, ମୋର କ'ଣ ଅଛି? ଆରେ ଭିତରେ ତମର ଜ୍ଞାନ ଅଛି, ମୋ ଚନ୍ଦନକୁ କିଏ ଅନଉଛି, ନୁହଁ କି ଆଜ୍ଞା? ଦେଖନ୍ତୁ, ଇଏ ମିଛି ମିଛିକା ସାଧୁ ହେଲେ ତ ଗେରୁଆ ଲୁଗା ପିନ୍ଧି ମୁଣ୍ଡରେ ତିଳକ କାଟି ସବୁ ବଧିକ ମାନେ କୂଳରେ ଆସିକି ଠିଆ ହେଇଗଲେ। ହଂସମାନେ ଦେଖିଲେ ଏତେ ସାଧୁ। ତାଙ୍କ ପାଖକୁ ଯିବାକୁ ବାହାରିଲା ବେଳେ ହଂସର ସ୍ତ୍ରୀମାନେ, ହଂସିନୀମାନେ କହୁଛନ୍ତି, ଶୁଣ, କାହିଁ ଯାଉଛ ଏଠିକି? ଆରେ ସାଧୁମାନେ କହିଲେ, ଶୁଣ, ତମେ ସମସ୍ତଙ୍କୁ କାହିଁକି ବିଶ୍ୱାସ କରୁଛ? ତାଙ୍କ ସ୍ତ୍ରୀମାନେ କହୁଛନ୍ତି, ନାଇଁ ଏମାନେ ସାଧୁ ନୁହଁ। କିନ୍ତୁ ହଂସମାନେ ଶୁଣିଲେନି ତାଙ୍କ ସ୍ତ୍ରୀ କଥା, ଓଲଟି ବୁଝେଇ ଦେଲେ। କହିଲେ, ଶୁଣ, ତମେ କହୁଛ ଏମାନେ ନକଲି ସାଧୁ। କହିଲେ ହଁ। ଏମାନେ ସାଧୁ ବେଶ ଧରିକି ଆଇଛନ୍ତି ନା? ହଁ। ଆମକୁ ନେଇକି ମାରିଦେବେ? କହିଲେ ହଁ। କହିଲେ ତଥାପି ଭଲ ହବ, କାରଣ ଆମ ବିଶ୍ୱାସ ତ ମରୁନି ନା। ମାରିଦେବେ ମାରିଦେବେ, କିନ୍ତୁ ଆମେ ସାଧୁଙ୍କୁ ଭଲ ପାଇକି ଯାଉଛୁ। ସାଧୁଙ୍କ ଦେହରେ ଭଗବାନ ବାସ କରନ୍ତି, ସେ ବେଶ ହିଁ ଆମକୁ ଆକୃଷ୍ଟ କରୁଛି। କାରଣ ଏଇମିତି ଜଣେ ସାଧୁଙ୍କ ପାଖରୁ ଆମେ ନାମ ପାଇଥିଲୁ, ଉପଦେଶ ପାଇଥିଲୁ, ବିଠଲନାଥ ମହାରାଜ। ସେଇଦିନଠାରୁ ସାଧୁଙ୍କୁ ଦେଖିଲେ ଆମ ମନ ତରଳି ଯାଏ। ହଂସିନୀମାନେ ମନା କରୁ କରୁ ହଂସମାନେ ଶୁଣିଲେନି, ପହଁରି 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 ପାଖକୁ ପାଖକୁ ଗଲେ। ଇଏ ବଧିକମାନେ ଅନେଇଲେ, କହିଲେ ବା ଇଏ ବଢ଼ିଆ ଉପାୟ କାମ କଲା, ଏ ଆମ ପାଖକୁ ଆଉଛନ୍ତି। ପାଖରେ ଯାଇକି ପହଞ୍ଚିଗଲେ ହଂସମାନେ। ଯେତେବେଳେ ପାଖରେ ପହଞ୍ଚିଲେ, ଏମାନେ ହାତ ଦେଖେଇଦେଲେ, ଆସ। ସବୁ ହଂସମାନେ ଆପେ ଆପେ ଆସି ତାଙ୍କ ହାତରେ ବସି ପଡ଼ିଲେ। ଦେଖନ୍ତୁ କେତେ ବିଶ୍ୱାସ, ସାଧୁ ବେଶ ଉପରେ କେତେ ବିଶ୍ୱାସ। ହାତରେ ଆସି ବସିଗଲେ। ସାଙ୍ଗେ ସାଙ୍ଗେ ବଡ଼ ପଞ୍ଜୁରୀ ଆଣିଲେ, ପଞ୍ଜୁରୀ ଭିତରେ ହଂସମାନଙ୍କୁ ପୂରେଇ ଦେଲେ। ଗୋଟେ ବଡ଼ ପଞ୍ଜୁରୀ ଧରିଲେ, ରାଜାଙ୍କ ପାଖରେ ନେଇକି ଦେଇଦେଲେ। ମନ ଇଚ୍ଛା ପଇସା ନେଇକି ପଳେଇଲେ ବଧିକମାନେ। ରାଜା ଦେଖିଲେ ପଞ୍ଜୁରୀ ଭିତରେ ହଂସ। ଡକାଅ ବୈଦ୍ୟମାନଙ୍କୁ। ବର୍ତ୍ତମାନ ବୈଦ୍ୟମାନେ ପ୍ରମାଦ ଗଣିଲେ, କାହିଁକିନା କଥା ଦେଇଛନ୍ତି ନା ହଂସମାନଙ୍କୁ ଆଣିଲେ ଆମେ ଭଲ କରିଦେବୁ ବୋଲି। ଏବେ ତ ରାଜା ହଂସ ନେଇ ଆଇଲେ, ଯଦି ଭଲ ନ ହେବେ ତାହେଲେ ବୈଦ୍ୟମାନଙ୍କ ମୁଣ୍ଡ କାଟ ହବ। କ'ଣ କରିବେ? ବୈଦ୍ୟମାନେ ଡାକିଲେ, ଆରେ ହେ, ଆମେ ତ ଦେଲେ ପୁଣି ଅଡ଼ୁଆ ହେଲା। ଭଗବାନଙ୍କୁ ଡାକିଲେ, ପ୍ରଭୁ ରକ୍ଷା କର, ଆମେ ତ କହିଦେଇଛୁ, ଉପାୟ ନାହିଁ, ଭଗବାନ ବଞ୍ଚାଅ ଆମକୁ। ବୈଦ୍ୟମାନେ ଡାକିଲେ ଭଗବାନଙ୍କୁ। ହଂସମାନେ ପଞ୍ଜୁରୀ ଭିତରେ ଅଛନ୍ତି। ଜଣେ ହଂସ ଆଉ ଜଣେ ହଂସକୁ କହୁଛି, କହିଲା ଭାଇରେ, ଆଉ କେତେ ସମୟ ଆମ ଆୟୁଷ? ବୈଦ୍ୟମାନେ ଆସିଲେ ଆମକୁ ମାରିବେ, ଆମ ମାଂସରୁ ତେଲ ବାହାର କରିବେ, ରାଜାଙ୍କ କୁଷ୍ଠରୋଗ ଭଲ ହବ। ମୁଁ ଶୁଣିଲିଣି ସବୁ, ଆଉ କେତେ ସମୟ ଆମ ଆୟୁଷ? ଆଉ ଜଣେ ହଂସ କହୁଛି, କହିଲା ନାଇଁ, ହଉ ଭଲ, କିନ୍ତୁ ଆମେ ତ ବିଶ୍ୱାସରେ ଆସିଛନ୍ତି ନା, ସେଥିପାଇଁ ଉପରବାଲା ଅଛନ୍ତି। ହଂସମାନେ ନିଜ ନିଜ ଭିତରେ ଏମିତି କଥାବାର୍ତ୍ତା କରୁଛନ୍ତି। ଏଣେ ନାରଦ ଭଗବାନଙ୍କୁ କହିଲେ, ପ୍ରଭୁ ଇଏ କ'ଣ? ବିଶ୍ୱାସ କରି ଆଜି ହଂସ ଗୁଡ଼ାକ ମରିବାକୁ ଯାଉଛନ୍ତି, ପ୍ରଭୁ ଇଏ କ'ଣ?
ନାରାୟଣ କହିଲେ ନାଇଁ, ଅପେକ୍ଷା କର। ନିଜେ ଧରିଲେ ବଦ୍ୟ ରୂପ ଭଗବାନ। ବଦ୍ୟ ରୂପ ଧରିକି ନିଜେ ଯାଇକି ପହଞ୍ଚିଲେ। କହିଲେ କିଛିଟା ଗୋଟେ ତ ଦେଖେଇବାକୁ ପଡ଼ିବ ନା, ନ ଦେଖେଇଲେ ଲୋକ ବିଶ୍ୱାସ କରିବେନି। ବଦ୍ୟ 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 ଦୁଆର ମୁହଁରେ କହିଲେ ଏଇଆ। ଯେତେବେଳେ ଡାକିଲେ ଲୋକ ଦୌଡ଼ିଗଲେ, ଆଜ୍ଞା ମୋ ପେଟଟା କାହିଁ କାମୁଡ଼ୁଛି, ଏଇ ନେ ମୁଣିରୁ ଟିକେ ଚେର ଦେଲେ, ଖାଇଦେଲା, ଆଜ୍ଞା ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଆଜ୍ଞା ମୋ ମୁଣ୍ଡଟା କାହିଁ ବିନ୍ଧୁଛି ଜଣେ, ନେ ଆଜ୍ଞା ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଏ କଥା ରାଷ୍ଟ୍ର ହେଇଗଲା ସାଙ୍ଗେ ସାଙ୍ଗେ ରାଜାଙ୍କ କାନକୁ ଗଲା। ରାଜା ଡକେଇଲେ, ଆପଣ ବଦ୍ୟ ନା? ହଁ। ମୋ କୋଷ୍ଠ ରୋଗ କେମିତି ଭଲ ହେବ? ହଁ ଭଲ ହେବ, ଭଲ ହେବ। କିନ୍ତୁ ଭଗବାନ ଖାଲି ଇଆଡ଼େ ସିଆଡ଼େ ଅନଉଛନ୍ତି, ହଂସମାନେ କେଉଁଠି ଅଛନ୍ତି। ଦେଖିଲେ ପଞ୍ଜୁରୀରେ ହଂସମାନେ। ଭଗବାନ ଅନେଇଲେ, ମହାରାଜ ଏ ହଂସମାନଙ୍କୁ କାହିଁ ବନ୍ଦୀ କରିଛନ୍ତି? କହିଲା ବୈଦ୍ୟମାନେ କହିଲେ ପରା ହଂସର ମାଂସରୁ ତେଲ ରନ୍ଧା ହେବ, ସେଇ ତେଲରେ ମୁଁ ଭଲ ହେବି। କହିଲା ଯଦି ବିନା ହଂସରେ ମୁଁ ଆପଣଙ୍କୁ ଭଲ କରିଦିଏ, ଆପଣ ହଂସକୁ ଛାଡ଼ିଦେବେ ତ? କହିଲା ହଁ। କହିଲା ଆପଣ ଛାଡ଼ି ଦିଅନ୍ତୁ, ମୁଁ ଭଲ କରିଦେଉଛି। କହିଲା ଏଗୁଡ଼ା କି କଥା, ଯଦି ତମେ ଭଲ ନ କଲ ଇଆଡ଼ୁ ଯିବ ସିଆଡ଼ୁ ଯିବ, ତମେ ଆଗ ଭଲ କରିସାର ତାପରେ ହଂସକୁ ଖୋଲିଦେବି। ଭଗବାନ କହିଲେ ଏଇ କଥା, ନିଅ ଚେର ଟିକେ ଦେଲେ, ପାଟି ପକେଇ ଦିଅ। ପାଟିକି ପକେଇ ଦଉଁ ଦଉଁ ସାଙ୍ଗେ ସାଙ୍ଗେ କୋଷ୍ଠରୋଗ ଭଲ ହେଇଗଲା। କହିଲା ହଂସକୁ ଛାଡ଼ିଦିଅ। ହଂସମାନଙ୍କୁ ଛାଡ଼ିଦେଲେ, ହଂସମାନେ ଉଡ଼ିଗଲେ ଆକାଶରେ। ଭଗବାନ ସେଇଠୁ ବିଦାୟ ନେଇକି ଗଲେ ମାନସରୋବର। ହଂସ ହଂସିନୀମାନେ ସବୁ ଅଛନ୍ତି, ଠିଆ ହେଲେ। ଦୌଡ଼ି ଆସିଲେ ହଂସମାନେ ପାଖକୁ, ପକ୍ଷୀ ଜାତି ସିନା। ହଂସମାନେ କହିଲେ ଆମେ ଠିକ୍ ଜାଣିଥିଲୁ ପ୍ରଭୁ ତମେ ଆସିବ, ଆମେ ପା ବିପଦରେ ପଡ଼ିଛୁ, ତମେ ଆସିବନି କିଏ ଆସିବ? ଭଗବାନ କହିଲେ ଏ ହଂସମାନେ ସମସ୍ତଙ୍କୁ କାହିଁକି ବିଶ୍ୱାସ କରୁଥିଲ? ସାଧୁ ବେଶୀ ସେ ଚୋର ଗୁଡ଼ାଙ୍କୁ କାହିଁ ବିଶ୍ୱାସ କଲ ତମେ? ହଂସମାନେ କହିଲେ ପ୍ରଭୁ ଯଦି ବିଶ୍ୱାସ କରି ସେମାନଙ୍କ ସହିତ ଯାଇନଥାନ୍ତୁ, ତମର ଏ ଅବତାର କୋଉଠି, ଏ ବଦ୍ୟ ରୂପ, ଆଉ ତମେ ନିଜେ ଆସିଛ ଆମ ପାଖକୁ, ଏ ଦର୍ଶନ କ'ଣ ପାଇଥାନ୍ତୁ ଠାକୁରେ? ସିନା ଗଲୁ ବୋଲି ମରଣ ମୁହଁରୁ ଫେରିଲୁ ବୋଲି ତମକୁ ଦେଖିଲୁ ଠାକୁରେ, ପ୍ରଣାମ ପ୍ରଣାମ ପ୍ରଣାମ। ଅନ୍ତର୍ଧ୍ୟାନ ହେଇଗଲେ ପ୍ରଭୁ। ବିଶ୍ୱାସ କରନ୍ତୁ ସବୁ ଠିକ ହେଇଯିବ। ଆଜି ତ ସାଧୁବାଣୀ ଏତିକି, ଏବେ ଆଜିର ଅନୁଚିନ୍ତା। ଯଦି ଘରେ କାହାକୁ ଜ୍ୱର ହେଇଥାଏ, ମା ବାପା ମାନେ କହନ୍ତି କ୍ଷୀର ଟିକେ ତାକୁ ଦିଅ ପିଇ ଦଉ, ବଳ ଆସିବ ଦିହରେ। ନାଇଁ ଆଜ୍ଞା, ଜ୍ୱର ହେଇଥିବା ରୋଗୀକୁ ଏବଂ କାଶ ହେଉଥିବା ରୋଗୀକୁ କେବେ କ୍ଷୀର ପିଇବାକୁ ଦେବେନି, ଏବଂ କ୍ଷୀରରେ ଚିନି କିମ୍ବା ଗୁଡ଼ ମିଶେଇ କେବେ ପିଇବେନି। ଏହା କଲେ ଆପଣଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।